ବିଲ୍ ହେଉଛି। ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମେ ଏଇଠି କାଲି ରାତିରେ କ୍ୟାମ୍ପିଂ କରିକି ରହିଥିଲୁ। ତ ଏଠି ଯେଉଁ ଆମେ କ୍ୟାମ୍ପିଂ କରିକି ରହିଥିଲୁ, ଏଠିକାର ମଉସା, ଆମର ଯେଉଁ ନନା ଅଛନ୍ତି, ସେ କେତେ ମାନେ ଆମକୁ କୋଅପରେଟ୍ କରିଥିଲେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିବାକୁ ପାଇଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ କିଛି ଭ୍ୟୁ। ଏପଟେ ଦେଖିପାରୁଥିବେ ପାହାଡ଼ର ନଜାରାକୁ ଏନ୍ଏଚ୍ର ଲାଇନ୍। ତ ଭାଇମାନେ, ବହୁତ ହି ନେକ୍ସଟ ଲେବୁଲ୍ ଏକ୍ସପିରିଏନ୍ସ ରହୁଛି। ଆମେ ଏଇ ଟ୍ରାଭେଲ୍ ଭିତରେ ବହୁତ କିଛି ଏକ୍ସପିରିଏନ୍ସ ମୁଁ କରିସାରିଲିଣି। ଆଉ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ଚାଲିଛି ତାଙ୍କର, ମୋର ବି ଭିଡ଼ିଓ ଅପଲୋଡ଼ ଚାଲିଛି। ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ୟା ପରେ ଆମେ ବ୍ରସ୍ କରିବା, ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ଆଗକୁ କ'ଣ କ'ଣ ହେବ, ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖିବାକୁ ମିଳିବ। ମାନେ ରାତିରେ ଆସିଥିଲୁ ବୋଲି ଏଠିକାର ଭ୍ୟୁ କିଛି ଜଣା ପଡ଼ିଲାନି। ତ ଦିନରେ କେମିତିଆ ଭ୍ୟୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଭାଇମାନେ, 9ଟା ପର୍ଯ୍ୟନ୍ତ ଦେଖିପାରୁଥିବେ, ଆମେ ଟିକେ ରେଷ୍ଟ ନେଇଥିଲୁ। ଏখাନେ ଲଗେଜ୍ ଫଗେଜ୍ ସବୁ ପ୍ୟାକିଂ କରୁଛୁ। ଲଗେଜ୍ ପ୍ୟାକିଂ କରିସାରିଲା ପରେ ଆଉ ମଉସାଙ୍କ ରୁମ୍ରେ ଲଗେଜ୍ ଗୁଡ଼ା ରଖିଦେଇକି ଏବେ ଆମେ ଯିବା। ଆମର ଆପଣମାନେ କମେଣ୍ଟରେ ବହୁତ ସାରା କହିଥିଲେ କି ସାଇକେଲ କିଣିବା ପାଇଁ, ସାଇକେଲ କିଣିବା ପାଇଁ। ତ ମୁଁ ୟୁଟ୍ୟୁବରେ ବି, ଇନଷ୍ଟାଗ୍ରାମରେ ବି ବହୁତ ସାରା କମେଣ୍ଟ ମୁଁ ପଢ଼ିଲି। ଭାଇମାନେ, ସମସ୍ତେ ଭାଇମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଆମର ଯେମିତିକି ପୂର୍ବରୁ କହିଥିଲି, ଏଇଟା ଆମର ଚଣ୍ଡିଖୋଲ ରାସ୍ତାଟା। ସେପଟିକି ଗଲେ ଭୁବନେଶ୍ୱର ପଡ଼ିବ, ଏପଟିକି ଗଲେ ବାଲେଶ୍ୱର ସାଇଡ଼୍ ପଡ଼ିବ। ତ ବର୍ତ୍ତମାନ ଆମେ ଯିବା ଆମର ଚଣ୍ଡିଖୋଲ ମାର୍କେଟକୁ, ପୁରା ମେନ୍ ମାର୍କେଟକୁ। ମାର୍କେଟରେ ଦେଖିବା କେଉଁଟା ଆମକୁ ଭଲ ହେବ। ତ ଆମର ତ ଗୋଟିଏ ପସନ୍ଦ, ଆମ ଓଡ଼ିଶାରେ ସେଇଟା ବହୁତ ଫେମସ୍ ସାଇକେଲ। ତ ଆମେ ଯିବା। କ'ଣ କହୁଛ, ସେ ସାଇକେଲଟା ଓଡ଼ିଶାରେ କେତେ ମାତ୍ରାରେ ଫେମସ୍?
ସମସ୍ତେ ଚଲାଉଛନ୍ତି।
ବୁଢ଼ାଠୁ ଷ୍ଟାର୍ଟ କରିକି ଟୁକା ଯାଏ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ସାଇକେଲ ଦେଖିବା। ଦେଖି ସାରିଲା ପରେ ତାପରେ ସାଇକେଲ କିଣିବା। ବର୍ତ୍ତମାନ ଆମେ ଦେଖିପାରୁଥିଲେ ମାର୍କେଟ ଭିତରେ ଆମେ ଆସିଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏପର୍ଯ୍ୟନ୍ତ ବି ଦୋକାନ ବନ୍ଦ ଅଛି। ଦେଖିବା, ଭାଇଙ୍କ ନମ୍ବର ଉପରେ କଲ୍ କରିବା, କେତେବେଳେ ଆସୁଛନ୍ତି ଆଉ।
A few moments later.
ବର୍ତ୍ତମାନ ଯେମିତି ଦେଖିପାରୁଥିବ, ଦୋକାନ ଏଖିଣା ଖୋଲା ହେଲା। ତ ଆଉ କିଛି ସମୟ ପରେ ଆପଣଙ୍କୁ ଉପର ଫ୍ଲୋର୍ ନେଇକି ଯିବୁ। ତାପରେ ଦେଖିବେ ଆମର ସରପ୍ରାଇଜ୍ ଯେଉଁଥିଲା, ଆପଣମାନଙ୍କର କମେଣ୍ଟ ଆଉ ଭଲ ପାଇବା ଉପର ଫ୍ଲୋରରେ ଅଛି। ମାନେ ବର୍ତ୍ତମାନ ଆମେ ଉପର ଫ୍ଲୋରକୁ ଯିବା। ଚାଲ ଚାଲ ଚାଲ। ଆମେ ବର୍ତ୍ତମାନ ଦେଖିପାରୁଥିବେ ସାଇକେଲ ଯେଉଁ ସୋରୁମ୍ ଅଛି ଆମର ଚଣ୍ଡିଖୋଲ ପାଖରେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିସାରିଛୁ। ଦେଖିପାରୁଥିବେ ବହୁତ ଗୁଡ଼ାଏ ସାଇକେଲ ଅଛି। ତ ବର୍ତ୍ତମାନ, ଆରେ ବାବା, ତମର ତ ଖାଲି। ତ ବର୍ତ୍ତମାନ ଆମେ ଭାଇମାନେ ଏ ଦୁଇଟି ସାଇକେଲ ଆମେ ଚୁଜ୍ କରୁଛୁ। ଆମର 22 ଇଞ୍ଚିଆ, 24 ଇଞ୍ଚିଆ ଭିତରୁ 22 ଇଞ୍ଚିଆ ଗୋଟେ ନେବୁ। ଏଇ ଦୁଇଟା ସାଇକେଲ ଚୁଜ୍ କରୁଛୁ ଭାଇମାନେ। ଆଉ ଭାଇମାନେ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଏଇ ଯେଉଁ ସାଇକେଲଟା ନେଲୁ ଠିକ୍ ଡିସିସନ୍ ହେଇଛି କି ନାହିଁ। ତ ମୋ ଅନୁସାରେ 15,000 କିଲୋମିଟର ଆମେ ସାଇକେଲ ଚଲେଇବୁ ମାନେ ନିହାତି ଏଇ ସାଇକେଲଟା ଆମ ପାଇଁ ବେଷ୍ଟ, କାରଣ ଆମ ଓଡ଼ିଶାରେ କ'ଣ ପ୍ରାୟ ଜାଗାରେ ପରିଚିତ ଏଇ ସାଇକେଲ। ଆଉ ବାକି ରହିଲା ଆପଣମାନେ ଯେଉଁ ଏଇ ଗିୟର ପକା ସାଇକେଲ ଦେଖୁଛନ୍ତି, ଏ ସାଇକେଲ ଟୋଟାଲି ବି ମାନେ ନେଇକି ଏତେ ବାଟ ଯାଇହେବନି, କାରଣ ତାର କିଛି ବି ଗୋଟେ ପାର୍ଟସ୍ ଯଦି ଖରାପ ହେଲା, ବହୁତ ଏକ୍ସପେନ୍ସିଭ୍ ପାର୍ଟସ୍ ଗୁଡ଼ାକ। ଆଉ ତାକୁ ଯଦି ଆମେ ନେଇକି ଯଦି ପାହାଡ଼ ଏରିଆ ଯଦି ଗଲେ, ଯେମିତିକି ଆମେ କେଦାରନାଥ ଆଉ କାଶୀ ବିଶ୍ୱନାଥ ସେପଟ ସାଇଡ଼୍ ଆମେ ଗଲେ ଭାଇମାନେ, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯଦି କିଛି ପାର୍ଟସ୍ ଯଦି ନ ମିଳିଲା, ବାଟରେ ହଇରାଣ ହେବୁ। ତ ଚାଲିକି ଯିବା ଯାଏ, ସାଇକେଲକୁ ନେଇକି ଯିବା ସେଇଆ। ତ ଭାଇମାନେ, ଯଦି ବି ଆପଣମାନେ କୌଣସି ଲମ୍ବା ଟ୍ରିପ୍ରେ ସଫର କରୁଛନ୍ତି ସାଇକେଲରେ, ତ ସେଥିପାଇଁ ଆପଣଙ୍କୁ ଏଇ ସାଇକେଲ ହିଁ ବେଷ୍ଟ ସବୁଠାରୁ। କିଛି ନାହିଁ, ଆରାମସେ ରିପେୟାର ହେଇଯିବ। ତ ଚାଲ ଦେଖିବା, ଏବେ ସାଇକେଲ ଆମେ ନେବା। ତାପରେ ତଳକୁ ଭାଇ, ଏଟା ଫିଟିଂ ହେଇକି ଏମିତିଆ ନେଇଯିବୁ ନା ତଳକୁ ଯାଇକି ଫିଟିଂ ହେବ? ଏଇଠି ଫିଟିଂ ହେଇକି ଅଛି, ଏଇଗୁଡ଼ା ନେଇଯିବ ଆଜ୍ଞା। ତ ଭାଇମାନେ, ଚାଲ ଡାଇରେକ୍ଟ ସାଇକେଲକୁ ଅନବକ୍ସିଂ କରିବା। ତ ଏଇଟାକୁ ୟା ପରେ ରେକର୍ଡ଼ ହେବ 15,000 କିଲୋମିଟର ଭିତରେ। ଆଉ ଆମ ସହିତ ଯେମିତିକି ଦେଖିପାରୁଥିବେ, ମୁଁ ପୂର୍ବରୁ MT 15 ride କରିଥିଲି, ତ ୟା ପରେ ସାଇକେଲ ରାଇଡ଼୍ କଲି। ଆଉ ସାଇକେଲ ସହିତ MT 15 ଦୁଇଟା ଭାଇମାନେ କଲେକ୍ସନ୍ ପୁରା ହେବ ଆଗକୁ। ତ କ'ଣ କହୁଛ, ତମ ଗ୍ୟାରେଜରେ ରହିବ ଆଉ ଗୋଟେ ସାଇକେଲ ସ୍ପ୍ଲେଣ୍ଡର ସହିତ ଏଟା ଆଉ ଗୋଟେ ଏଇଟା ରହିଲା। ଆଉ ତାର ତ କଲର୍ କିଛି ଆଉ ଆଭେଲେବୁଲ୍ ନାହିଁ, ଯେମିତିକି ଡିପ୍ ଗ୍ରୀନ୍ କଲର୍ ଅଛି, ଆଉ ବାକି ଏଇଟା ପୁରା ବ୍ଲାକ୍ ଅଛି। ତ ଏଇଟା କେମିତି ସୁଟ୍ କରିଛି ତମକୁ? ମୋତେ ତ ଭଲ ଲାଗୁଛି। ତମକୁ ଆକ୍ଚୁଆଲି ସୁଟ୍ କରିଛି ଏଇଟା, ସିରିୟସଲି ସୁଟ୍ କରୁଛି ଏଇଟା।
7200, 7200 ଆମ ବଜେଟ ବାହାରେ।
ୟା ପ୍ରାଇସ୍ ତ କିଛି ଦେଖିପାରିଲେ, 7000 ସମଥିଙ୍ଗ ଅଛି, ଏଟା ଅଛି 5000 ସମଥିଙ୍ଗ। ଆଉ ଭାଇମାନେ, ସବୁଠାରୁ ବହୁତ ହି ଖରାପ କଥା କି ଆମ ପାଖରେ ଏଇଖିଣା ପୁରା ମାନେ ବଜେଟ୍ର ପୁରା ପୁରା ଡିସବାଲାନ୍ସ ହେଇଛି ବଜେଟ୍ ପୁରା। ନା ରିଙ୍କୁଲ ଭାଇ ପାଖରେ ଅଛି, ନା ମୋ ପାଖରେ ଅଛି। ଆଉ ମୁଁ ମୋ ସାଙ୍ଗ ପାଖରୁ 10,000 ଟଙ୍କା ମାଗିକି ଆଣିଛି। ଆଣିକି ଦୁଇଟି ସାଇକେଲ ନେବୁ, ତାପରେ ଟ୍ରିପ୍ ସାରା ଦେଖିବା କେମିତି କ'ଣ ଚଳିବା, ତ ଦେଖିକି ଆଡ଼ଜଷ୍ଟ କରତେ ପଡ଼ିବ।
ଆଉ ଗୋଟେ ନେବେନି ଯୋଡ଼େ?
ଦିଟା
ହଁ, ମୁଁ ଦେଇଯିବି।
ଆଣିପାରିବେ ଯଦି ବାଜିବ, ଆଣିପାରିବେ ତ?
ଯଦି କିଛି ପ୍ରୋବ୍ଲେମ୍ ହେବ ତମେ ହିଁ ଦାୟୀ। ଟିକେ ଭାଇ, ମୋତେ ଟିକେ ଆଗରେ ଛାଡ଼।
ଆଜ୍ଞା ସାର୍।
ଭଲ ପାଇବ, ଆଉ ଖରାପ ହବନି ତା ଦେହରେ।
ଯାହା ଭଲ ପଡ଼ିବ ସେଇଟା ଲଗେଇ ଦିଅନ୍ତୁ।
ସେଭେନ୍ ଷ୍ଟାର ଚାରିଟା ନିଆ, ଏଇଟା ଲଗେଇଦେ। ସେଇ ଯେଉଁ ଟାୟାରଟା ଲଗେଇବ, କେତେ ବାଟ ହାଇଏଷ୍ଟ ଯାଇପାରିବ ସେଟାର? ସେ ଯେଉଁ ଟାୟାରଟା ଲାଗିବ, କେତେ ବାଟ ହାଇଏଷ୍ଟ ଯାଇପାରିବ?
ନା ନା।
ଏଟା ଲାଇଲନଟା।
ଲାଇଲନ୍ ଟାୟାର।
ସେଇ ରାଲସନ କିନ୍ତୁ କଟନ ଟାୟାର ଆସିବ। ନାଇଲନ ଟାୟାରଟା ଲଗେଇଦେଲେ କ'ଣ ଆପଣ ଲାଷ୍ଟିଂଟା ଭଲ କରିବ, ଲଙ୍ଗ ଲାଷ୍ଟିଂ କରିବ। ଏଟା ଯଦି କମ୍ ଲାଷ୍ଟିଂ କରିବ, ସେ ତାର ଡବଲ ଲାଷ୍ଟିଂ।
ଏଟା ଧର ହାୱା ହାୱା ନାହିଁ, ଚଢ଼ିଗଲେ ଏଟା ଫାଟିବ ସାଇଡ୍।
ମାନେ ଯେମିତିକି ଆମେ 15,000ରୁ କିଲୋମିଟର ଆମେ ସାଇକେଲରେ ଚଲେଇବୁ, ତ ସେଥିପାଇଁ ତା ପାଇଁ ଏ ଟାୟାରଟା ଠିକ୍ ନୁହେଁ। ତ ସେଥିପାଇଁ ଭାଇ ଆମର କହିଲେ କି ଲାଇଲନ୍ ଟାୟାର ଲଗେଇଦିଅ, ସବୁଠାରୁ ବେଷ୍ଟ। ତ ସେଥିପାଇଁ ଦେଖିପାରୁଥିବେ, ସାଇକେଲ ଏଖିଣା ଖୋଲା ହେବ, ଖୋଲା ହେଇକି ଲାଇଲନ୍ ଟାୟାର ଲଗା ହେବ। ଦେଖିପାରିଲେ, ସାଇକେଲରେ ଏଖିଣା ଟାୟାର ଚେଞ୍ଜ ହେଉଛି। ତ ଟାୟାର ଚେଞ୍ଜ ହଉ, ତ ଆମେ ଯିବା। ତା ଭିତରେ ଭୋକ ବି ବହୁତ ଜୋରସେ ଲାଗିଲାଣି, ଯିବା ଖାଇଦେବା। ଖାଇସାରିଲା ପରେ ତାପରେ ଆସିବା ସାଇକେଲ ନେଇକି। ତାପରେ ସାଇକେଲ ନେଇକି ଆସିସାରିଲା ପରେ ଆମେ ଯେଉଁ ମନ୍ଦିରରେ ରହିଥିଲୁ, ସେଇ ମନ୍ଦିରରେ ଠାକୁରଙ୍କୁ ପୂଜା କରିବୁ ଆଉ ନନାକୁ ମୁଣ୍ଡିଆ ମାରିକି ଆମ ସଫର ଷ୍ଟାର୍ଟ କରିବୁ। ଏଇଠି ଦେଖିପାରୁଥିବେ, ଆମର ଯେଉଁ ଚଣ୍ଡିଖୋଲ ଛକ ରାସ୍ତା ଯାଇଛି, ତ ରାସ୍ତା ପାଖରେ ଗୋଟେ ଜଳଖିଆ ଦୋକାନ ପଡ଼ିଛି। ଆଜ୍ଞା, ତାଙ୍କୁ ଗୁଲୁଲା ଚପ୍ ଦେଇଦିଅ ଆଉ ମୋତେ ଦେଇଦିଅ, ଖାଲି ଚପ୍ ଦେଇଦିଅ। ବର୍ତ୍ତମାନ ଭାଇମାନେ ଦେଖିପାରୁଥିବ, ବିଲ୍ ହେଉଛି। ଆଉ କେମିତି ଲାଗୁଛି ସାଇକେଲ ଏବେ ରାଇଡ଼ ହେବ? ଆଚ୍ଛା, ସାଇକେଲ ତ ଏବେ ରେଡ଼ି ହେଲା। ତାପରେ ଯାଇଛନ୍ତି ରିଙ୍କୁଲ ଭାଇ ତାଙ୍କର ସେପଟେ ଟେଷ୍ଟ ରାଇଡ଼ ନେଇତେ, ଆଉ ଟେଷ୍ଟ ରାଇଡ଼ ନେଇକି ଆସନ୍ତୁ। ତାପରେ ବିଲ୍ ଫିଲ୍ ବି ହେଇଗଲାଣି। ବିଲ୍ ଭାଇମାନେ 11,000 ଟଙ୍କା ହେଲେ ମୋ ସାଙ୍ଗ ପାଖରୁ 10,000 ଟଙ୍କା ମାଗି ଆଣିଥିଲି, ଆଉ 1000 ଟଙ୍କା ଯାହା ହଉ ହେଇଗଲା। ଆଉ ଗୋଟେ ଟେଷ୍ଟ ରାଇଡ଼ ଦେଖିପାରୁଥିବେ, ମାରିକି ଆସୁଛନ୍ତି। ଗଡ଼ୁଛି ନଙ୍ଗାରେ ଗଡ଼ୁଛି ତ। ବର୍ତ୍ତମାନ ଯେମିତିକି ଦେଖିପାରିଲ, ସାଇକେଲ ଆମର ଦୁଇଟା ଘୋଡ଼ା ପୁରା ଲାଗିଗଲାଣି। ତ ବର୍ତ୍ତମାନ ନନା ଗାଧଉଛନ୍ତି। ନନା ଗାଧୋଇ ସାରିଲା ପରେ ନନାଙ୍କଠୁ ହନୁମାନ ମନ୍ଦିର ପାଖରେ ଆମେ ପୂଜା କରିଦେବା ସାଇକେଲଟିକୁ। ତ ଚାଲ, ଫାଷ୍ଟ ଗାଧୋଇ ନେବା, ତାପରେ ଆସିସାରିଲା ପରେ ଆମେ ନନାଙ୍କ ଠାରୁ ପୂଜା କରିବା।
5 minutes later.
ବର୍ତ୍ତମାନ ଆମର ଠାକୁର ପୂଜା, ଯେମିତିକି ଠାକୁରଙ୍କୁ ଦର୍ଶନ, ମାନେ ଗାଧୋଇ ସାରିକି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ଆଉ ବାକି ରହିଲା, ଦେଖିପାରୁଥିବ, ଗାଧୋଇ ସାରିଲା ପରେ ଫେସ୍ରେ ହାଲତ କିଛି ଏମିତି ଅଛି। କ'ଣ କହିଲେ ନନା?
ଲୁଗା ଯୋଉ ଶୁଖେଇନ, କାଢ଼ିଦିଅ, ମୁଁ ଫୁଲ ପାଣି।
ହଁ। ଫୁଲ ଆମେ କିଣିକି ଆଣିଛୁ, କିଣିକି ଆଣିଛୁ। ହଉ। ତ ଆପଣମାନେ ଯେମିତିକି ଦେଖିଲେ, ଆମର ଏ ବର୍ତ୍ତମାନ ଠାକୁର ପୂଜା ସରିଯାଇଛି। ତ ଠାକୁର ପୂଜା ସରି ସାରିଲା ପରେ ତ ଏଇଖିଣା ଦେଖିପାରୁଥିବେ ସାଇକେଲର ଲୁକ୍ଟା ଅଲମୋଷ୍ଟ କେମିତି ଅଛି। ବର୍ତ୍ତମାନ ଖରା ତ ହେଉଛି, ଆଉ ଯାଇପାରିବାନି। ତ ଖରାଟା କମି ସାରିଲା ପରେ ଆମେ ବେଳତାକୁ ବାହାରିବା। ତ ଭାଇମାନେ, ଆମେ ମନ୍ଦିରରେ ରହିଥିଲୁ, ସେ ମନ୍ଦିରରେ ଅନ୍ନପ୍ରସାଦର ବି ବ୍ୟବସ୍ଥା ଅଛି। ତ ସେଥିପାଇଁ ଆମେ ଦେଖିପାରୁଥିବେ ଏଇଖିଣା ଦୁଇ ଜଣ ବସିକି ପ୍ରସାଦ ଏଇଖିଣା ଖାଉଛୁ। ତ ଖାଇସାରିଲା ପରେ ତାପରେ ଟିକେ ମାନେ 4ଟା ଖଣ୍ଡେ ହେଇଗଲେ ତାପରେ ଆମେ ବାହାରିବା କେଉଁଠିକି? ସିଧା ଭଦ୍ରକ ପାଇଁ ବାହାରିବା। ଦେଖିବା ଭଦ୍ରକକୁ ଆମେ ଆଜି ଗୋଟେ ଦିନ କଭର କରିପାରୁଛେ ଯାଇ। ତ ଯେମିତି ଦେଖିପାରୁଥିବ, ସିଧା ମାନେ ଠାକୁରଙ୍କ ପାଖରୁ ପୁରା ଭୋଗ ଆସିଛି, ଦେଖିପାରୁଥିବ। ଚାଲ ଆଗେ ଖାଇବା, ତାପରେ କଥାବାର୍ତ୍ତା। ବର୍ତ୍ତମାନ ଟାଇମ୍ ହେଇଛି 4ଟା ସମଥିଙ୍ଗ କିଛି ହେଇଛି। ତ ବର୍ତ୍ତମାନ ଆମେ ବାହାରିବୁ ଚଣ୍ଡିଖୋଲରୁ। ତ ଏଖିଣା ଦେଖିପାରୁଥିବେ, ମାନେ ବ୍ୟାଗ୍ ରଖିବା କ୍ୟାରି କରିବା ପାଇଁ ଆମକୁ ଦରକାର ରବର ବାଲା ରସି ଦରକାର। ତ ସେଥିପାଇଁ ମଉସା ଦୋକାନକୁ ଆସିଥିଲୁ ରବର ବାଲା ରସି ନେଇତେ। ତ କେତେ ଟଙ୍କା କହୁଛନ୍ତି?
40 କହୁଛନ୍ତି ଗୋଟେ।
ଏଠି ଦେଖିଲେ 40 ଟଙ୍କାରେ, ତ ଏଠି ନେଇକି ଆଇଲୁ 25 ଟଙ୍କାରେ। ଏପଟରେ ଦୁଇଟା, ଏପଟରେ ଦୁଇଟା, ଟୋଟାଲ୍ 100 ଟଙ୍କା ନେଲା। ତ ଏମିତିଆ ଭାଇମାନେ ବାଟ ସାରା ପଇସା ବଞ୍ଚେଇ ବଞ୍ଚେଇକା ଯିବା। ତ ଯେପର୍ଯ୍ୟନ୍ତ ରିଙ୍କୁଲ ଭାଇ ଅଛି, ସେ ପର୍ଯ୍ୟନ୍ତ ପଇସା ଆରାମସେ ବଞ୍ଚିବ। ତ ଦେଖିପାରୁଥିବେ ଆମର ଠିଆ ହେଇଛି। ଆରେ ଆର ଗାଡ଼ି ନାଁ ଦେଇଛୁ ପେନ୍ଥର, ଏଟା ଦେଇଦେବି ପେନ୍ଥର 2.0।
ପେନ୍ଥର ନା ପାନ୍ଥର?
ପେନ୍ଥର।
ପେନ୍ଥର।
ସେ ଯାହା ବି ହଉ, ଆମେ ଭାଇ ଏତେ ପାଠ ପିଲା ନୁହେଁ ମାନେ। ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ରବର କିଣିକି ଆସିସାରିଲା ପରେ ରିଙ୍କୁଲ ତାର ବ୍ୟାଗ୍ ପୁରା ଫିଟିଙ୍ଗ ହେଇଛି, ଆଉ ମୋ ବ୍ୟାଗ୍ ପୁରା ଲଗେଜ ଯେମିତି ପୁରା ଯେମିତି ଦେଖିପାରୁଥିବେ ପୁରା ସେଫ୍ଟି ସହିତ ବାନ୍ଧି ଦେଇଛି, ତାଙ୍କର ବି ସେଫ୍ଟି ସହିତ ବନ୍ଧା ହେଇଯାଇଥିଲା। ତାପରେ ଏବେ ଆମେ ଦେଖିବା ଆଜି ଦିନକୁ କେତେ କିଲୋମିଟର ଆସୁଛୁ। ମୋର ଉମିଦ ଅଛି 70 କିଲୋମିଟର ପାଖାପାଖି ଭଦ୍ରକ କି ଭଦ୍ରକ ଆଗକୁ ବି କ୍ରସ୍ କରିଯିବୁ, କାରଣ ଆଜି ରାତି ମୁଁ 11ଟା ଯାଏଁ ସାଇକେଲ ଚଲେଇବି। ଆଉ ବାକି ରହିଲା ବର୍ତ୍ତମାନ ଆଉ ଗୋଟେ ୟା ଭିତରେ ଭାଇମାନେ ଦେଖିପାରୁଥିବେ ଗୋଟେ ୟୁନିକ୍ କଥା, ଆମେ ସାଇକେଲ ତ ଦୁଇ ଜଣ ଦୁଇ ଜଣ ନେଇକି ଆସିଥିଲୁ, କିନ୍ତୁ କୋଉଟା କାହା ସାଇକେଲ ଏପର୍ଯ୍ୟନ୍ତ କିଛି ଜଣା ପଡୁନି।
ଚଲେଇବୁ ନା 11ଟା?
ଆଉ ବାକି ଚାବି ବି ପୁରା ସେମ୍ ଅଛି। କୋଉଟା ତମ ସାଇକେଲ ଆଣିଥିଲ? ହେ, ଏଇଟା ଆଣିଥିଲ ତମର?
ହ୍ୟାଲୋ। ଆଜ୍ଞା।
ଆମେ ଲିଙ୍ଗରାଜରୁ ଚାଲି ଚାଲିକା ବାହାରିଲୁଣି।
ତାପରେ ଆର ଟିକେ ଗୋଡ଼ ଫ୍ରାକ୍ଚର, ମାନେ 5 ବର୍ଷ ତଳେ ଭାଙ୍ଗିଥିଲା ଗୋଡ଼, ସେଇଟା ଏବେ ଟିକେ ପ୍ରୋବ୍ଲେମ୍ ଦେଲା। ତ ସେଥିପାଇଁ କାଲି ଆମେ ଏଇ ଆମେ ଚାଲି ଚାଲି ଆସିଲୁ ଭୁବନେଶ୍ୱର ଲିଙ୍ଗରାଜକୁ, ତାପରେ ସାଇକେଲ କିଣିଲୁ କାଲି। ଦେଖିବା କଣ ହେଉଛି, ସେ ତ କହୁଛି ସାଇକେଲ ଚଲେଇ ପାରିବ ବୋଲି।
ମାନେ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ମୋ ସାଇକେଲ ପଛ ଚକାରେ ଟିକେ ପ୍ରେସର କମିଛି, ଆଉ ତାଙ୍କ ସାଇକେଲ ଟୋଟାଲି ଆଗ ଚକାରେ ପ୍ରେସର ନଥିଲା ବୋଲି ଦେଖିପାରୁଥିବ ପୁରା ଆଗ ଚକା ପୁରା ଖୋଲା ହେଲା। ତ ଫାଷ୍ଟ ତାଙ୍କ ଚକା ଚେକ୍ ହେବ, ତାପରେ ଦେଖିବା କ'ଣ ହେଉଛି। ଯିବା ଯିବା ବାଟରେ ଭାଇମାନେ ଯଦି ହଇରାଣ ହେଇଥାନ୍ତୁ, ନାମ ନେଇଥାନ୍ତୁ। ତ ଏଇଖିଣା ଚେକ୍ କରିଦେଉଛନ୍ତି, ଟିକେ ଚେକ୍ କରିସାରିଲା ପରେ ଦେଖିବା। ଆଉ ମାନେ ରିଙ୍କୁଲ ସାଇକେଲ ପୁରା ରେଡ଼ି, ଆଉ ତା ସହିତ ମୋ ସାଇକେଲ ବି ପୁରା ରେଡ଼ି। ତ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, NH କି ଫାଇନାଲି ମୁଁ ଉଠି ସାରିଲିଣି, ଆଉ ଆଗରେ ଦେଖିପାରୁଥିବେ ଚାଲିଛି ରିଙ୍କୁଲ ଭାଇ। ତ ଚାଲ, ଆଜିର ସଫର ଟିକେ ମାନେ ଏତେ ବି କଷ୍ଟ ହେବନି। ତ ଚାଲ ଦେଖିବା କେତେ ବାଟ ଆମେ ଚାଲିଛନ୍ତି। ଆଉ କିନ୍ତୁ କଥା ତାଙ୍କର ସାଇକେଲର ବି ଅଭ୍ୟାସ ନାହିଁ, ସେଥିପାଇଁ ଦେଖି ଯାଇକି ସ୍ଲୋ ସ୍ଲୋ ଯାଇତେ ପଡ଼ିବ। ଏବେ ବହୁତ ଭାଇମାନଙ୍କର ରିକ୍ୱେଷ୍ଟ ଆସିଛି କି ଲିଫ୍ଟ ମାଗିକି ଯିବା ପାଇଁ। ପ୍ରଥମେ ଆସିଥିଲା ସାଇକେଲରେ ଯିବା ପାଇଁ, ଏବେ ରିକ୍ୱେଷ୍ଟ ଆସିଛି ଲିଫ୍ଟ ମାଗିକି ଯିବା ପାଇଁ। ତ ଭାଇମାନେ ସାଇକେଲ ତ ଅଲରେଡ଼ି ଦେଖିପାରୁଥିବେ ଆମେ କିଣି ସାରିଛୁ, ଆଉ ଲିଫ୍ଟ ମାଗି ଭାଇମାନେ ଯାଇହେବନି। ସରି, ଯେଉଁମାନେ ଲିଫ୍ଟ ମାଗିକି କଥା କମେଣ୍ଟରେ ଜଣେଇଛ, ଧନ୍ୟବାଦ ଭାଇମାନଙ୍କୁ। ତ ଏଖିଣା ଦେଖିପାରୁଥିବେ, ଦେଖେଇ ଦେଉଛି ଗୋଟେ ମିନିଟ୍। ଏଇଖିଣା ବାଲେଶ୍ୱର ଅଛି 133 କିଲୋମିଟର, ଆମ ସେଇ ଅନୁସାରେ ସାଇକେଲ ଚଲେଇତେ ପଡ଼ିବ। ଚାଲ, ସାଡ଼େ ଦେଖିପାରୁଥିବ ଦୁଇ ଜଣ ଭାଇ ବାଟରେ ଦେଖାହେଲେ, ମାନେ ଆମ ଦୁଇଟା ସାଇକେଲ ଏମିତିକା ଦେଖାହେଉଛି କି ବାଟରେ ଯିଏ ପାରେ ସିଏ ମାନେ ମୁଡ଼ିକି ଲକ୍ଷ୍ୟ କରୁଛି ଥରେ ନା ଥରେ। ତ ସେମାନେ ପଚାରୁଥିଲେ, ତ ଆମେ ତାଙ୍କୁ ଆମ ଚ୍ୟାନେଲ୍ ପଛଆଡ଼େ ରିଙ୍କୁଲ ଭାଇ ଦେଉଛନ୍ତି, ମୁଁ ଟିକେ ଆଗେଇକି ଅଛି, ତ ସେଥିପାଇଁ ଭିଡ଼ିଓଟା ମୁଁ ଆଗେଇକି ବନଉଛି। ତ ଆପଣମାନେ ବି ସେମିତି ସପୋର୍ଟ କରନ୍ତୁ। ତ ଭାଇମାନେ କଣ୍ଟିନ୍ୟୁସଲି ସାଇକେଲ ଚଲେଇକି ଆସି ସାରିଲା ପରେ ବର୍ତ୍ତମାନ ଆମେ ଅଛୁ ବ୍ରାହ୍ମଣୀ ନଦୀରେ। ତ ବ୍ରାହ୍ମଣୀ ନଦୀରେ ଦେଖିପାରୁଥିବେ ସାଇକେଲ ଆମର ଲାଇନ୍ କେତେ ମସ୍ତ ଦେଖାହେଉଛି। ତ ଆଉ ବେଶୀ ସମୟ ଲେଟ୍ କରିବେନି, କାରଣ ସନ୍ଧ୍ୟା ବି ହେଲାଣି। ଆଉ ଯେମିତି ଦେଖିପାରୁଥିବେ ବ୍ରାହ୍ମଣୀ ନଦୀର ବର୍ତ୍ତମାନ ପାଣି ବହୁତ କମ୍ ଅଛି। ତ ସନ୍ଧ୍ୟା ହେଲାଣି, ଏଇଖିଣା ଆମେ ପଳେଇ ସିଧା ବାହାରିବା, ଥମ୍ବନେଲ୍ ପାଇଁ କିଛି ଫଟୋ ଉଠେଇବା, ତାପରେ ବାହାରିବା। ମାନେ ବାଟରେ ଯାଉ ଯାଉ ବର୍ତ୍ତମାନ ଦେଖାହେଲା ତରଭୁଜ। ତରଭୁଜ ଖାଇଦେବା, ତାପରେ ଆଗକୁ ବଢ଼ିବା। ଚାଲ କୁଟିଦା ସିଧା। ଇରେ ବାପରେ, କୋଉଠି ନିଅ ପୁରା। ଇରେ ବାପରେ। ତ ଭାଇମାନେ, ବର୍ତ୍ତମାନ ଆମେ ବଡ଼ ସାହି ରୋଡ଼ରେ ଅଛୁ। ତ ଦେଖିପାରୁଥିବେ, ଏଇଟା ହେଲା ବଡ଼ ସାହି NH। ତ ବର୍ତ୍ତମାନ ଏଇଠି ରିଙ୍କୁଲ ଭାଇ ତାଙ୍କ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଆଉ ତା ସହିତ କିଛି ନାସ୍ତା ପାଣି ଚାଲିଛି ଆମର। ଦେଖିପାରୁଥିବେ, କୋଲ୍ଡ ଡ୍ରିଙ୍କସ୍ କି ଟେଡ଼େ ମେଡ଼େ ତାଙ୍କର କୋଲ୍ଡ ଡ୍ରିଙ୍କସ୍ ମଟର। ଆଉ ଭାଇମାନେ, ଯେମିତିକା ଆମେ ଦିନରେ ଚାଲିଲା ବେଳକୁ ମାନେ ଖରା ଏତେ ଜୋରସେ ହେଉଛି, ତ ସେଥିପାଇଁ ବହୁତ ଭାଇମାନେ ବି କମେଣ୍ଟ କରିଛନ୍ତି ମାନେ ଦିନରେ ରହିବା ପାଇଁ ଆଉ ରାତିରେ ଚାଲିବା ପାଇଁ। ତ ଭାଇ, ଆମେ ଦିନ ସକାଳ 10ଟା ଯାଏ ଆମେ ସାଇକେଲରେ ଯାଉଛୁ କିମ୍ବା ଚାଲି ଚାଲି ଯାଉଛୁ। ତାପରେ ଯେତିକିବେଳେ ଦୁଇ ପ୍ରହର ହେଇଯାଉଛି, ତ ଦୁଇ ପ୍ରହର ଟାଇମ୍ରେ ଆମେ କେଉଁଠି ଜାଗାରେ ରେଷ୍ଟ ନେଉଛୁ। ତାପରେ ପୁଣି ଯେମିତି ଟିକେ କାଉଁଳିଆ ପାଗ ହେଇଗଲା ବେଳକୁ ତାପରେ ଚାଲୁଛୁ। ସାଇକେଲ ଯେହେତୁ ଆସିଗଲାଣି, ସେଇ ହିଁ ସ୍କିମ୍ ଷ୍ଟାର୍ଟ କରିବୁ, କିନ୍ତୁ ଟିକେ ଅଧିକା କିଲୋମିଟର ଆମେ କ୍ରସ୍ କରିବୁ। ଭାଇମାନେ, ଯେମିତିକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭଦ୍ରକ ରୁଟ୍ରେ ଅଛି। ତ ଭଦ୍ରକ ରୁଟ୍ରେ ସିନା ଅଛି, ତ ଭାଇମାନେ, ଏଖିଣା ତ ରାତି 8ଟା କ୍ରସ୍ କଲାଣି। ମୁଁ ଗୋଟେ ଭାବିଲି କି ମନକୁ ଆସିଲା ନା ରାତିରେ ଏଖିଣା ଯିବି, ରାତିରେ କିଛି ଆମର ଫୋନ୍ର କିଛି ଆବଶ୍ୟକ ନାହିଁ। ଯଦି ଏମିତି କିଛି ଇନକେସ୍ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ଫୋନ୍ କାଢ଼ିବି, ନହେଲେ ଫୋନ୍ କାଢ଼ିକି ଆଉ ଭିଡ଼ିଓ ଏତେ ବନେଇବାର ନାହିଁ। ଯଦି ରାତିରେ କିଛି ଆମର ବନେଇବା, ଦୁଇ ତିନିଟା ଖଣ୍ଡେ କ୍ଲିପ୍ କାଢ଼ିଦେବା, ତାପରେ ଆଗକୁ ଆମେ ସାଇକେଲ ରାଇଡ଼୍ କରିବା। ସେଥିପାଇଁ ମୁଁ ମୋବାଇଲଟାକୁ ବ୍ୟାଗ୍ରେ ରଖିଦେଉଛି। ତ ରାସ୍ତାରେ ଯଦି ଚୋରି ଫୋରି ହେବ ଭାଇମାନେ, ସେଥିପାଇଁ ଟିକେ ଡର ରହୁଛି। ଆଉ ମୋବାଇଲ ରଖିଦେଉଛି, ଯଦି କିଛି ଇନକେସ୍ ଯଦି ଦରକାର ପଡ଼ିଲା ତାହେଲେ ଫୋନ୍ ଖୋଲିବି। ତାକୁ ଏବେ ବ୍ୟାଗ୍ରେ ରଖୁଛି, ଡାଇରେକ୍ଟ ଆମେ କରିବାନି। ଜଲ୍ଦି ଜଲ୍ଦି ଚାଲନ୍ତୁ। ଆଗରେ ଦେଖିପାରୁଥିବେ, ରିଙ୍କୁଲ ଭାଇ ଆଗରୁ ଗଲେଣି। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କଣ୍ଟିନ୍ୟୁଅସଲି 15 କିଲୋମିଟର ସାଇକେଲ ଚଲେଇଲା ପରେ। ତ ଦେଖିପାରୁଥିବେ, ରୋଡ଼ ସାଇଡ଼ରେ NH ପୁରା ଯାଇଛି। ତ NH ପାଖରେ ଅଛି କ'ଣ ହୋଟେଲ ମହାଲକ୍ଷ୍ମୀ। ତ ଏଠି ମିଲ୍ ଜଳଖିଆ ହୋଟେଲ ତ କିଛି ଏମିତିକା ଅଛି। ତ ବର୍ତ୍ତମାନ ଟାଇମ୍ 10ଟା ହେଇତେ ବସିଲାଣି। ତ 10ଟା ବେଳେ ଯାଏଁ ଆମେ ସାଇକେଲ ଚଲାଉଥିଲୁ। ତ ବର୍ତ୍ତମାନ ଏଇ ଗୋଟେ ହୋଟେଲଟା ଦେଖିତେ ପାଇଲୁ, ନହେଲେ ଭାଇମାନେ ଦୂର ଦୂର ଯାଏଁ କିଛି ବି ନାହିଁ। ଚାଲ ଭାଇମାନେ, ଆଗର ଖାଇଦେବି, ତାପରେ ଯାଇକି କଥାବାର୍ତ୍ତା, କାରଣ ଭୋକ ତ ପ୍ରବଳ ଜୋରସେ ଲାଗିଲାଣି। ବର୍ତ୍ତମାନ ଯେମିତିକି ଢାବାରେ ଦେଖିପାରୁଥିବ, ତଡ଼କା ନେଇଛୁ ଆଉ ସେ ରୁଟି ନେଇଛନ୍ତି, ମୁଁ ଭାତ ନେଇଛି। ଭାଇମାନେ, ଏଠି ମିଲ୍ ସିଷ୍ଟମ୍ ମାନେ ଏତେଟା ନାହିଁ, ସବୁଆଡ଼େ ଯେମିତି ଥାଳି ସିଷ୍ଟମ୍, ଏଠି ଥାଳି ସିଷ୍ଟମ୍ ନାହିଁ। ଯାହା ବି ଅଛି ରାତିରେ ଆଡ଼ଜଷ୍ଟ କରିଦେବୁ। ତ ଭାଇମାନେ, ଆପଣ ଯେମିତିକି ଦେଖିଲେ ଭାଇମାନେ, ଆମେ ହୋଟେଲର ଖାଇକି ଜଷ୍ଟ ଟିକେ ପଛକୁ ଫେରିକି ଆଇଲୁ NHରୁ। ତ ଏଇଠି ଆଗରୁ ଆମେ ଗୋଟେ ମନ୍ଦିର ଦେଖିକି ଯାଇଥିଲୁ, ଗଲାବେଳେ ଆମେ ଦେଖିକି ଯାଇଥିଲୁ ମନ୍ଦିରଟେ। ତ ସେଥିପାଇଁ ଆମେ ଡିସିସନ୍ ନେଲୁ ସେଇଠୁ ଖାଇକି ଏଇଠି ରହିଯିବୁ, ନହେଲେ ଆଗକୁ ପୁରା ଜଙ୍ଗଲ ଦେଖିବାକୁ ମିଳିବ, ମାନେ ଫାଙ୍କା ରାସ୍ତା ପୁରା କିଛି ନାହିଁ। ତ ସେଥିପାଇଁ ସେଇ NHରୁ ଆମେ ଏଇଠିକି ପଳେଇ ଆସିଲୁ। ଏଇଠି ଆଜି ରାତିରେ କ୍ୟାମ୍ପିଂ କରିବୁ। ତ ତାପରେ ସକାଳୁ ଉଠିକି ଆମେ ଭଦ୍ରକ ଭାବୁଛୁ, ଭଦ୍ରକ କ୍ରସ୍ କରିଦେବୁ। ଏଇଠି ଆମର ଦୋକାନୀ ଭାଇ ଆମର ବସୁଛନ୍ତି ଯେଉଁ, ତାଙ୍କୁ ପଚାରିଲୁ, ସେ କହିଲେ କି ଦେଖି ଯାଇକି ରହିତେ ପଡ଼ିବ, କାରଣ ସବୁ ଜାଗାରେ ସେମ୍ ସିଚୁଏସନ୍ ନଥାଏ। ତ ବର୍ତ୍ତମାନ ଏଇଠି ଆମେ କ୍ୟାମ୍ପିଂ ଯେଉଁ କରିବୁ ଭାଇମାନେ, ଗୋଟେ ତ ଡର ମାଡ଼ୁଛି, କାରଣ NH ପାଖରେ ନା, କିଏ କ'ଣ ଆସିକି କିଏ କେତେବେଳେ କ'ଣ ପଚାରିବ ସେଟା ଠିକ୍ ନାହିଁ। ଆଉ ମନ୍ଦିର ବି ସକାଳୁ କେତେଟା ବେଳେ ଖୋଲୁଛି ଜଣା ନାହିଁ। ଆମେ ସେଥିପାଇଁ ସକାଳୁ ସକାଳୁ ଉଠିକି ଆମ ସାଇକେଲ ଜର୍ଣ୍ଣି ଷ୍ଟାର୍ଟ କରିଦେବୁ। ତ ବର୍ତ୍ତମାନ ଚାଲନ୍ତୁ, ଫାଷ୍ଟ କ୍ୟାମ୍ପିଂ ପକେଇଦେବା। ଏଠି ଗୋଟେ ଯେମିତିକି ମନ୍ଦିର ଦେଖିପାରୁଥିବ, ଆଉ ଏଠି ଗୋଟେ ମନ୍ଦିର। ତ ଏଇ ମନ୍ଦିରଟି ଆମର କି ମନ୍ଦିର? ଶିବ ମନ୍ଦିର, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏପଟେ ଯେଉଁ ଆଉ ବାକି ରହିଲା, ଏପଟେ ଯେଉଁ ଗୋଟେ ମନ୍ଦିର ଅଛି, ଏଇଟା କି ମନ୍ଦିର? ଏପର୍ଯ୍ୟନ୍ତ ବି ଭାଇମାନେ ଦୀପ ଜଳୁଛି। ଠାକୁରଙ୍କ ସାମ୍ନାରେ ଆମେ ରହିବା। ଏଟା ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ଜୟ ହନୁମାନ। ତ ଯେମିତିକି ଭାଇମାନେ, ପୂର୍ବରୁ ବି ଆମେ ଯେଉଁଠି ରହିଥିଲୁ ଆମର ସେ ବଜରଙ୍ଗବାଲି ସାମ୍ନାରେ, ଏଖିଣା ବି ରହିଲୁ ବଜରଙ୍ଗବାଲି ସାମ୍ନାରେ। ଆଉ ଠାକୁରଙ୍କ ଦୟାରୁ ଠାକୁର ଆମକୁ ବହୁତ ହି ସେଫ୍ରେ ରଖିଛନ୍ତି, କାରଣ ଠାକୁରଙ୍କ ପାଖରେ ରହି ମାନେ ମୋତେ ଲାଗୁନି କିଛି ଅଘଟଣ ହେଲା ରକମ। ତ ଚାଲ ଡାଇରେକ୍ଟ କ୍ୟାମ୍ପିଂ କରିବା। କ୍ୟାମ୍ପିଂ କରିସାରିଲା ପରେ ଆମେ ଶୋଇପଡ଼ିବା। ଶୋଇପଡ଼ିକି ସକାଳୁ ସକାଳୁ ପୁଣି ସାଇକେଲ ରାଇଡ଼୍ରେ ବାହାରିବା। ତ ବର୍ତ୍ତମାନ ଭାଇମାନେ, ଯେମିତିକି ଦେଖିପାରିଲେ, ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି। ଆଉ ତାପରେ ସାଇକେଲ ଦୁଇଟାକୁ ଏଇଠି ରଖିଛୁ। ଭାଇମାନେ, ସବୁଠୁ ଡର ଲାଗୁଛି, ନୂଆ ସାଇକେଲ ପୁରା ଚିକ୍ ଚିକ୍ ମାରିଛି। ଏପଟ ସାଇଡ଼ଟା ଟିକେ ଫାଙ୍କା ଅଛି, ଏପଟ ସାଇଡ଼୍ ବି ଫାଙ୍କା ଅଛି। ଏପଟ ସାଇଡ଼୍ ଫାଙ୍କା ଥିଲେ ମୋର ଗେଟ୍ଟା ସେପଟ ସାଇଡ଼୍ ଅଛି, ତ ମୁଁ ରାତିରେ ଜଗିଦେବି। ତ ପଛ ପଟଟା ଟିକେ ଡର ମାଡ଼ୁଛି। ଆଉ ଏଠି କ'ଣ କରୁଛୁ?
ଚେନ୍ କାଲି କିଣିଦେବା।
ଚେନ୍ ଯେପର୍ଯ୍ୟନ୍ତ ନ କିଣିଛୁ ଟିକେ ଡର ଲାଗିବ। ସେଇଠି ରବରରେ ଦେଖିପାରୁଥିବ ବାନ୍ଧିଛି ଯୋଡ଼ା ସାଇକେଲକୁ। ତ ଆଜିକା ଦିନ ତ ଦେଖିପାରିଲେ ଆମର କେମିତି ଗଲା। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ଭାଇମାନେ, ବହୁତ ଭାଇମାନେ ସପୋର୍ଟ କରୁଛନ୍ତି, ଦୟାକରିକି ଦିଲ ସେ thank you. ଆଉ ବାକି ରହିଲା, ଇଏ ଭାଇ ଗୋଟେ କ'ଣ କରୁଛନ୍ତି କରାମତି, ତାଙ୍କ ଦୋକାନରୁ 10 ଟଙ୍କାର ବାକି ଖାଇଦେଇକି ପଳେଇ ଆସିଛନ୍ତି, ଯାହାଫଳରେ ରାତି ସାରା ଜଗିବେ।